ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବ। ଆସିଗଲା ଗୋଟେ ବ୍ଲଗ୍ ସାଙ୍ଗରେ। ତ ଏଇଠି ଆଜି ସିପୁ ଆଉ ଋଷିକେଶ ଶୋଇଛନ୍ତି। ଆମେ ଆଜି ମାନେ ଏବେ ହଷ୍ଟେଲରେ ଅଛୁ। କ୍ଲାସ୍ ସରିଲା 12ଟା ବେଳେ। 12ଟା ବେଳେ ସରିଲା ଟି? ହଁ, 11:50ରେ ସରିଲା, କହୁଛନ୍ତି 12ଟା ବେଳେ। ମାନେ କ'ଣ କହିବ, କ୍ଲାସ୍ କରୁଥିଲ ନା ନାଇଁ ବେ?
ନା, ଟାଇମ୍ ପାସ୍ ପାଇଁ ଯାଇଥିଲି।
ଟାଇମ୍ ପାସ୍ ପାଇଁ ଯାଇଥିଲେ। ଆଜି ଆମେ ଭାବିଛୁ DFC ଯିବୁ ବୋଲି। ଏବେ କେତେଟା ହେଇଛି କିରେ ଟାଇମ୍? ଟାଇମ୍ 1, 2 o'clock ହେଇଛି। ଆମେ ଭାବିଛୁ ଯିବୁ DFC 3ଟା ବେଳେ ନା କେତେବେଳେ ଯିବୁ?
3।
3ଟା ବେଳେ ଯିବୁ DFC ଦେଖିବା। ମାନେ ଏଠି ସେଠି ଆମ ଭୁବନେଶ୍ୱରରେ ଥିଲା KFC, ଏଠି ତା ସାନ ଭାଇ ମାନେ ଫେକ୍ KFCର DFC ଅଛି ଏଠି ଗୋଟେ। ମାନେ ସେମିତି ସବୁ ମିଳେ ଚାଇନିଜ୍ ଫୁଡ଼୍, ଚାଇନିଜ୍ ଫୁଡ଼୍ ନା କ'ଣ?
ଚାଇନିଜ୍।
ସେଇ ପିଜା, ବର୍ଗର ଆଉ ସେଇ ଚିକେନ୍ କ'ଣ ତାକୁ କୁହନ୍ତି, ସେ ସବୁ ମିଳେ। ଦେଖିବା କ'ଣ କ'ଣ ମିଳୁଛି ସେଠି ଯାଇକି, ମେନୁ ଦେଖେଇଦେବି ଆପଣଙ୍କୁ। ଆଉ ଏଇଟା ଗୁଣୁପୁରରେ, ଦେଖିବା କେମିତି କ'ଣ ଟେଷ୍ଟ ସେଠିକାର। ଆଉ କ'ଣ କହୁଛ ତମେ ଜଣ କୁହ।
ଆଉ କ'ଣ?
ବ୍ଲଗ ଆଗକୁ ଚାଲ, ବଢିଆ ମଜା ହବ।
ଏଠି ସେ କେମିତି ସବୁ କପଡ଼ା ଫପଡ଼ା ଶୁଖେଇ ଦେଇଛନ୍ତି ଦେଖ। ଆମେ ସବୁ ଶୋଇଛୁ ହାପି ହ୍ୟାଣ୍ଡ। ଇଏ ଯୋଉଠି ଯାଉଛି ସବୁ ହାପି ହ୍ୟାଣ୍ଡ ସବୁବେଳେ ଘୋଡ଼େଇ ଦେଲେ କ'ଣ ହବ? ହାଁ, ଆଉ କାଲି ଆମେ କଥା ଉଠିଲୁ ଭୂତ ବିଷୟରେ ରାତିରେ, ଭୂତ ବିଷୟରେ। ସିପୁ ଏପର୍ଯ୍ୟନ୍ତ ଡରୁଛି, ଏଡ଼େ ବଡ଼ ପିଲା ହେଲାଣି, କହୁଛି ନା ନା ବେମକେଶ ତମେ ବେମ ଆଉ ଡରୁନ ଆଉ କ'ଣ?
ନା ନା, ଡରୁନି।
କହୁଛି ବେମ ତମେ ଏପଟକୁ ପଳେଇ ଆସ, ମୋତେ ମଝିରେ ଛାଡ଼, ନହେଲେ ମୋତେ ଭାରି ଡର ଲାଗୁଛି। ଫିଅର୍ ଫାଇଲ୍ସ ଦେଖୁଥିଲୁ ବସିକି ରାତିରେ କେତେଟା? 3ଟା, ରାତି 3ଟା ଯାଏ ବସିକି ଫିଅର୍ ଫାଇଲ୍ସ ଦେଖୁଥିଲୁ।
3:30।
3:30 ଯାଏ ନା, ମାନେ ଅଧା ଦେଖିଛୁ, ମାନେ ଶୋଇ ପଡ଼ିଥିଲି ମୁଁ, ପୁଣି ଅଧାରୁ ଉଠିକି ଦେଖିଲି ଫିଅର୍ ଫାଇଲ୍ସ। ତାପରେ ଏମାନେ ମୋତେ ଡାକିଦେଲେ, କହିଲେ ଉଠବେ, ଆଉ ଫିଅର୍ ଫାଇଲ୍ସ ବସିକି ଦେଖୁଥିଲୁ। ଇଏ ଡରୁଛି ଖାଲି ସିପୁ। ମାନେ ଏଡ଼େ ବଡ଼ ପିଲା ଗୋଟେ ଇଞ୍ଜିନିୟରିଂ ପଢ଼ୁଛି, ଏମିତି ଡରୁଛୁ କ'ଣ ପାଇଁ?
ଛୋଟ ପିଲାଟା।
मजाक।
କହୁଛି ମଜାକ।
कैसा लगा मेरा मजाक?
ଫାଟୁଛି ଫାଟୁଛି ପିଲାର, କହୁନାହାନ୍ତି ପିଲା। ଆଉ ଆଜି ଦେଖିବା DFC ଯିବା, କେମିତି କ'ଣ ହେଉଛି ଦେଖିବା, ଆଉ କ'ଣ କ'ଣ ଖାଇବା ମିଳୁଛି, କେମିତି କ'ଣ ପ୍ରାଇସିଂ ରହୁଛି ଏଠିକାର ଗୁଣୁପୁରରେ, କାରଣ ଛୋଟ ସହରଟା ନା, କେମିତି କ'ଣ ପ୍ରାଇସିଂ ରହୁଛି, ମାନେ ଆଫୋର୍ଡେବଲ୍ ନା ନାହିଁ କି ହାଇ କି ଲୋ କ'ଣ ଦେଖିବା। ଆଉ ଟେଷ୍ଟ ବି କେମିତି ରହୁଛି, କ୍ୱାଲିଟି କ୍ୱାଣ୍ଟିଟି କେମିତି ରହୁଛି ସବୁ। ଆଉ ଏବେ ଯାଉଛୁ ଟିକେ ଶୁଆଶୁଇ କରିବୁ ନା ଶୋଇବୁ ନା କ'ଣ କରିବୁ ଏବେ?
ନା, ଏମିତିଆ କଥା ହଉଥିବା କହି।
ହଁ।
3 ଓ କ୍ଲକ୍ ଯାଏ ଏମିତି କଥା ହଉଥିବା।
3ଟା ଯେମିତି କଥାବାର୍ତ୍ତା ଟିକେ ହବୁ, ତାପରେ 3ଟା ବେଳେ ବାହାରିକି ଯିବୁ DFC, ଆଉ ଦେଖା ହେବା ସେତେବେଳେ। ଆଉ ଯଦି ମଝିରେ କ'ଣ ହେଉଛି ଦୁଇ ଜଣଙ୍କ ଭିତରେ, ଏ ତ ଜାଣିଥିବେ, ଆଉ ଜାଣିପାରୁଥିବେ ହାପି ହ୍ୟାଣ୍ଡରେ କାହିଁ ଶୋଇଛି ଟୋକା। ଆଉ ଯଦି କ'ଣ ହେଉଛି ମଝିରେ, ମୁଁ କ୍ୟାମେରାଟା ଅନ୍ କରିକି ଦେଖେଇବି। ଆଉ ଚାଲନ୍ତୁ ଦେଖିବା, ଆଉ ଟିକେ ପରେ ଯଦି DFC ଯିବା, ନହେଲେ ସେମାନେ ଯଦି କୁଆଡ଼େ କ'ଣ କରିବେ ଏଇ ଭିତରେ ମୁଁ ଦେଖାଉଛି। କ'ଣ କହୁଛୁ, କି ଭାଷା କହୁଛୁ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ତ ଫାଇନାଲି ହେଇଗଲାଣି ଆମର 4ଟା ହେଇଗଲାଣି ଟାଇମ୍, 3ଟା ବେଳେ ଯିବାର ଥିଲା। ଋଷିକେଶ ଶୋଇଛି ଏପର୍ଯ୍ୟନ୍ତ, ଉଠି ଯାଇଛି ସେ, ରୋଲ୍ କରି ଆକ୍ଟିଂ କରିକି ଶୋଇ ପଡ଼ିଛି। ସିପୁ ଯାଇଛି ବାହାରିବା ପାଇଁ। 4ଟା ଆମର ପ୍ଲାନ୍ କେତେବେଳେ ଥିଲା କିରେ ଯିବାର? ଟାଇମ୍ କେତେଟା ହେଲାଣି? 4:23। କ'ଣ ନୋଟିଫିକେସନ୍ ଆସିଥିଲା ଦେଖିଲୁ, କାହାର କାହାର ଆସିଥିଲା?
ଅପଷ୍ଟକ୍ସ।
ଅପଷ୍ଟକ୍ସ, ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ, ଏଙ୍କର ସବୁ ବଡ଼ ବଡ଼ିଆ ଲୋକ ଏମାନେ।
ଇଏ ଭାଇ।
3ଟାରୁ 4ଟା ହେଇଗଲାଣି। ମୁଁ ଶୋଇ ପଡ଼ିଥିଲି, ବହୁତ ଜୋର ନିଦ ହେଇଯାଇଥିଲା। କେତେବେଳେ ମୁଁ ଜାଣିପାରିନି। ମୁଁ କହିଲି ଟିକେ ଶୋଇ ପଡ଼ୁଛି ବୋଲି, କେତେ ଜୋରେ ନିଦ ହେଇଯାଇଥିଲା। ବନ୍ଦ କରିବୁ ସେଇଟା ପୁଣି କପିରାଇଟ୍ ରେ।
Okay okay.
ହଁ, ତ ଏବେ ଯାଉଛୁ ମୁଁ, ଆମେ ଆଉ ଜଣେ ଆଡ଼୍ ହେଲେ ମୋ ଭାଇ ସୁବ୍ରଜିତ ଭାଇ ବୋଲି, ମାନେ ତ୍ରିପାଠୀ ଭାଇ ବୋଲି, ଫୋର୍ଥ ଇୟର୍। ଆଉ ତାଙ୍କର ମୁଁ, ଏଇ ଯେଉଁ ଋଷିକେଶ, ସିପୁ ଯିବୁ ଚାରି ଜଣ ମିଶିକି ଏବେ DFC। Sipu ଯାଇଛି ବାହାରିବା ପାଇଁ। ଯାଉନୁ ରେ, ବାହାରିବୁ।
ଆଉ 2 ମିନିଟ୍ର କାମ ମୋର।
ଯା ଯା, ବାହାରିବୁ ଯା, ଲେଟ୍ ହେଲାଣି, 4:23 ହେଲାଣି।
ବାହାରି ବାହାରି।
ହଁ।
ସାଙ୍ଗେ ସାଙ୍ଗେ ବାହାରି।
ବାହାରି, ସେ ଫୋନ୍ ରଖ। ଫୋନ୍ରେ ଆଉ ଏବେ ରିଲ୍ସ ଦେଖୁଛି। ଆଉ ଟିକେ ପୂର୍ବରୁ କାହା ସହିତ ଗୋଟେ କଥା ହେଉଥିଲା, ଧାନ ମୁଁ ଶୋଇଛି, ଆଉ ଟିକେ ପରେ ଯିବି ବୋଲି କହୁଥିଲା ତାକୁ। ମାନେ ତମେ କହୁଛ, କହିକି ଯାଉଛ ନା ତାଙ୍କୁ? କହୁଛି ଧନ ଆଉ ଟିକେ ପରେ ଯିବି, ମୁଁ ଟିକେ ଶୋଇଛି ଏବେ। କ'ଣ କହୁଛୁ ରେ?
Continue, continue.
ହଉ, ସେମାନେ ସବୁ ବାହାରନ୍ତୁ। ମୁଁ ତ ଏଇ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ପଳେଇବି, କାହିଁକିନା ମୋତେ ଆଉ ଇଚ୍ଛା ନାହିଁ କିଛି ଚେଞ୍ଜ କରିକି ଯିବାର। ଆଉ ତ୍ରିପାଠୀ ବାହାରିକି ଆସନ୍ତୁ, ସବୁ ବାହାରିକି ଆମେ, ସେମାନେ ସବୁ ବାହାରୁଛନ୍ତି, ଯାଇଛି ସିପୁ ବାହାରିବାକୁ, ଦେଖାହେଉଛୁ। ଆଉ ବସ୍ ଷ୍ଟାଣ୍ଡକୁ ଯିବୁ, ବସ୍ରେ ଯାଇକି ପୁଣି ସେଠି ପହଞ୍ଚ ଯିବୁ ଭିତରକୁ, ଦେଖା ହେବା କେମିତି କ'ଣ ଜାଗା। ମୁଁ କେବେ ଯାଇନି ଭିତରକୁ, ମାସେ ହେଲା ଆମର ଆସିବା, କିନ୍ତୁ ଯାଇନି ସେଠିକି। ଦେଖା ହେବା ସେଠି, ଚାଲନ୍ତୁ। ଆଉ ମୋ ରୁମ୍ରୁ ଖାଲି ଭ୍ୟୁ ଦେଖ କେମିତି ଦେଖାହେଉଛି ବାହାରକୁ। ଏ ତ ଲାଗିଛି ସବୁ ଗ୍ରିଲ୍ ଫ୍ରିଲ୍, ଦେଖ କେମିତି ଦେଖାହେଉଛି ଭ୍ୟୁ ଝରକାରୁ। କି ଶାନ୍ତି, ମାନେ ଏତେ ଶାନ୍ତି ଭ୍ୟୁ ଏଇଠି, ଆଉ କିଛି କହିହେବନି। ଝରକା ଖୋଲିଦେବ ଏମିତି ପୁରା ପାହାଡ଼। ମାନେ ଭୁବନେଶ୍ୱର ମୁଁ ଚାହିଁଲେ ବି ଏମିତି ଭ୍ୟୁ କେଉଁଠି ଦେଖିପାରିବିନି। ଏମିତି ଛିଡ଼ା ହେଇଯିବ, ମୁହଁ ଉପରେ କି ଖରା। ଏଇଟା ଭଲ ଲାଗୁଛି, ବଟ୍ ଘରଠୁ ଟିକେ ଦୂରରେ ରହିବାକୁ ପଡ଼ୁଛି। ଆଉ ହଉ ଚାଲନ୍ତୁ ବାହାରିବା। ମୁଁ ଟିକେ ଏଇଠି ଫୋନ୍ ଟିକେ ଚାର୍ଜ ବସେଇଦେବା, କାହିଁକିନା ଚାର୍ଜ ନାହିଁ ବେଶୀ। ଚାର୍ଜ ବସେଇଦେବା। କିଏ ବାହାରିଲା? ଓ କିଏ?
ଏଇଠି ଋଷିକେଶ। ମୁଁ କହିଲି କିଏ ବି ଶଳା କବାଟ ବାଡ଼େଇ ଦେଇକି ପଳେଇଲା। ବାହାରିଗଲୁ? ମୋତେ 5 ମିନିଟ୍ 10 ମିନିଟ୍ ଟାଇମ୍ ଦେ, ବାହାରୁଛି ଆଉ ହେଲା। ବାହାରିବା ଚାଲନ୍ତୁ। ସେମାନେ ସବୁ ବାହାରି ଗଲେଣି, ମୁଁ ଯାଉଛି ବାହାରିବି। ବାହାରିଲା ପରେ ଏଠି ଗୋଟେ ମାନେ ଏଇଠି ଯେଉଁ ଏମିତି ବାହାରିକି ଯେଉଁ ଲୁହାଟା ଏଇଠି ଦେଖନ୍ତୁ, ହାତ କ'ଣ ହେଉଛି ମୋର ବାଜି ବାଜି ଖଣ୍ଡିଆ ହେଇଯାଉଛି ସବୁବେଳେ କବାଟ ଦେଲା ବେଳକୁ। ଆଉ ଏ କବାଟକୁ ତିନି ଚାରି ଥର ଜୋର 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 ବାଡ଼େଇ ଦେବେ, ସବୁ କବାଟ ଖୋଲିଗଲା। ହଉ ଚାଲନ୍ତୁ ବାହାରିବା। ମୁଁ ଫୋନ୍ ଟିକେ ଟିକେ ଚାର୍ଜ ବସେଇ ଦିଏ, 5-10 ମିନିଟ୍ ଚାର୍ଜ ହେଇଗଲା ପରେ ଯିବା। ଆଉ ଦେଖିବା କ'ଣ ହେଉଛି। DFC, DFC coming, coming DFC। ଏଠି ସବୁ ମୋ ଲୁଗାପଟା ଶୁଖା ହେଇଛି, ଆଉ କିଛି କହିବିନି, ଇଆଡ଼େ ଦେଖେଇବିନି। ଆଉ ଦେଖିବା, ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ ଗୋଟେ ଭ୍ୟୁ। ସେକ୍ସି ବ୍ରୋ ଯୋଉଟା ପୁରା ରେଡ଼ି ଯିବା ପାଇଁ। ଏ ପୁରା ଜୋତା ଫୋତା ମୋର ଦେଖ କ'ଣ ପିନ୍ଧିଛି, ଟ୍ରାଉଜର ସେ ସବୁ ପିନ୍ଧିଛନ୍ତି। ଇଏ ବି ଟ୍ରାଉଜର ହିରୋ। ଆଉ କ'ଣ ସେଠି ଝିଅ ପଟେଇବାକୁ ଯାଉଛୁ ନା କ'ଣ? ହଁ, ସେଠି ଝିଅ ପଟେଇବାକୁ ଯାଉଛୁ ବୋଧେ। ଖୋଲିଗଲା ନା କ'ଣ? ପୁରା ହିରୋ ସବୁ ବାହାରିକି ଚାଲିଲୁ। ଆଉ ଚାଲିଲୁ ଆମେ ସବୁ ଏବେ DFC। କ'ଣ କହୁଛୁ? ହଁ, ଏନ୍ଜୟ। ହଉ ଚାଲ, ଦେଖା ହେବା ସେଠି ଯାଇକି DFC ଠି। ଆଉ DFC ଯାଇକି ଟିକେ ଆଉ ତ୍ରିପାଠୀ ବି ଆସିନାହାନ୍ତି, ଜଏନ୍ କରିନାହାନ୍ତି ଏପର୍ଯ୍ୟନ୍ତ ତ୍ରିପାଠୀ। ଏଇଟା କାହା ଚାବି ଦେଲୁ ମୋତେ ଟିକେ? ଆସନ୍ତୁ, ତ୍ରିପାଠୀଙ୍କୁ ବି ଦେଖେଇଦେବା। ତ୍ରିପାଠୀ ବାହାରିକି ଆସୁଛନ୍ତି, କଲ୍ ଗୋଟେ କରିଦେବା ତ୍ରିପାଠୀଙ୍କୁ, କେଉଁଠି ହେଲଣି ବୋଲି। ମାନେ ସେ ସେପଟେ ଏନ୍ସିରେ ରହୁଛନ୍ତି, ଆମେ ଅଲଗା ଏନ୍ସି ଦେଖିଲେ। ଏନ୍ସି ଭ୍ୟୁ ଅଲ୍ଟ୍ରା ୱାଇଡ଼ର ବଢ଼ିଆ ହେଇଛି, ଆକାଶଟା ବଢ଼ିଆ ଆସିଛି। ହଉ ଚାଲ ଚାଲ, ଯାଇକି ଦେଖା ହେବା। ଆଉ ଆଜି ଦେଉଛି ସବୁ ପଇସା ଆମ ଋଷିକେଶ। ଆଜି ତାଙ୍କର କ'ଣ ହେଇଛି ଗୋଟେ ହେଲା। ହଁ।
ବହୁତ କିଛି ହେଇଯାଇଛି।
କ'ଣ କ'ଣ ହେଇଛି ତମର? ବହୁତ କିଛି ଇନ୍ the sense?
ସିପୁର ଆଜି ମିଳିଗଲା।
କିଏ?
କିଏ ନାହିଁ।
ଏଇ ସିପୁର ଆଜି ମିଳିଗଲା, ସେଥିପାଇଁ ସେ ଟ୍ରିଟ୍ ଦେଉଛି ଆଜି DFCରେ। ହଉ ଚାଲ, ଦେଖା ହେବା ଦେଖା ଯେଉଁ ତ୍ରିପାଠୀଙ୍କ ସହିତ। ଆଉ କେତେ ପିଲା ଦେଖିଲେ ଏଇଠି, କେତେ ପିଲା, ସମସ୍ତଙ୍କ କଲେଜ ଛୁଟି ହେଉଛି। ଆମେ ଭାବିଛୁ ବସ୍ରେ ଏବେ ପଳେଇବୁ। ଆସୁଛନ୍ତି ତ୍ରିପାଠୀ, ସେଇପଟୁ ଆସୁଛନ୍ତି। ଆଉ ଆସିଲେ ତ ଆଉ ହେଇଠି ଏଇଠି ଆସୁଛନ୍ତି ଚାଲି ଚାଲି ତ୍ରିପାଠୀ। ଏଠି ଏଇଟା ହେଲା ଆମର ଗ୍ୟାଲେରୀ ଏପଟ ସାଇଡ଼ଟା। ଏଇଟା ହେଲା ବାସ୍କେଟବଲ୍ କୋର୍ଟ। ସକାଳେ ରାତି ବେଳା ଭ୍ୟୁ ଏଠି ଦେଖିଥିଲେ ନା ରେ? ଏଇଟା ରାତି ବେଳା ଭ୍ୟୁ ଦେଖିଥିଲେ, ସକାଳ ବେଳେ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଆହୁରି। ଏଠି କ'ଣ ପକଉଥିଲ? ପାଟିରୁ ଗୋଟେ କ'ଣ ବାହାର କରିକି ପକଉଛନ୍ତି, କ'ଣ ଚୋବେଇ ଚୋବେଇ ଯାଉଛନ୍ତି ପାଟିରେ। ଇଏ ହେଲା ଆମ ସୁରଜିତ ତ୍ରିପାଠୀ ଭାଇ। ଏ ସିରୋ ମାନେ ଆଟିଟ୍ୟୁଡ଼ ଦେଖ, କେମିତି ଆଟିଟ୍ୟୁଡ଼ ଖାଲି ଦେଖୁଛ ତ, ଯେମିତି ଚିହ୍ନି ନାହାନ୍ତି ମୋତେ ସେମିତି ଆଉଛନ୍ତି ପୁରା। ଆମେ ଭାବିଥିଲୁ ଏଇ ବସ୍ଟାରେ ଚଢ଼ିକି ପଳେଇବୁ, ଏ ବସ୍ରେ ଆଉ ଜାଗା ହିଁ ନାହିଁ ଚଢ଼ିବା ପାଇଁ ବି। କେମିତି ଯିବା କିରେ?
ଯିବା, ଗୋଟେ ବସ୍ ଯିବ।
ହଁ, ରଙ୍ଗିଲା ଦେଶ ମେରା। ୟେସ୍, କଲ୍ ଆସିଯାଇଛି ସାରଙ୍କର କଲ୍। ସିଏ ବି କହୁଛନ୍ତି ଧନ ଆଉ ମୁଁ ଆଉ ଟିକେ ପରେ ବାହାରିକି ଯିବି, ଆଉ ମୁଁ ସରି ଯାଉଛି ଟିକେ ବାହାରକୁ ଧନ, ଆଉ ମୁଁ ଯାଉଛି, ତମେ ଆସିଲା ଯାଏଁ ୱେଟ୍ କରିଥିବ, ସେଇ କଥା ତାଙ୍କୁ ବି ସେ କହୁଛନ୍ତି।
କୋଉ ଦୋକାନଟା ଲେଖା ହେଇଥିବ, ଗୋଟେ ଭେରାଇଟି ଷ୍ଟୋର ଲେଖା ହେଇଥିବ।
ଫାଇନାଲି ଆମେ ଆସିକି ବସ୍ରେ ବସିଯାଇଛୁ, ଆଉ ବସ୍ଟା ବାହାରୁ ଦେଖାହେବ। ଆଉ ବସ୍ଟା ବାହାରିକି ଅନଉଛନ୍ତି ଧୀରେ କିନି, ଏପଟକୁ ଅନଉଛନ୍ତି। ଏଠି ବସିଛନ୍ତି ଆମ ତ୍ରିପାଠୀ ବସିଛନ୍ତି, ଅନଉଛନ୍ତି ମୋତେ ଧୀରେ କିନି, କାଳେ ବ୍ଲଗ୍ ଷ୍ଟାର୍ଟ କଲେ ନା ସେଠି ଅନଉଛନ୍ତି। ଆଉ ଷ୍ଟାର୍ଟ ହେବ ବସ୍, ଷ୍ଟାର୍ଟ ହେଲା ପରେ ପୁରା ଗହଳି। ଆମେ ସେଠି ଓହ୍ଲେଇକି ଟିକେ ସେଠି ଦେଖାହେଉଛି ଟିକେ ସିନେମାଟିକ୍ସ। ଏଇଟା ବାହାରୁ ଗୋଟେ ଫଟୋ ନେଇଯିବା। Family restaurant.
ଏଥର ବାହାଘର ଭୋଜି ଦିଆ ହଉଛି।
ବାହାଘର।
DFC ରେ।
ପୁସ୍, ଏଇଟା ହେଲା DFC। କୋଉଠି ବସିବା? ଏଇଠି ବସିବା, ଚାଲ, ଏଇଠି ବସିବା ଚାରି ଜଣ।
କଣ ଆଗରେ ବସିନାହାନ୍ତି।
ଆମେ ମେନୁ ହଁ।
ସବୁ କହିବା।
କହୁନ, ଆଶୁତୋଷ ଭାଇ ଅଛନ୍ତି, ଡାକିଦିଅ ସମସ୍ତଙ୍କୁ ତାହେଲେ। ଏଟା ହେଲା ମେନୁ, ଦେଖିଦିଅନ୍ତୁ ଭଲସେ। ମେନୁଟା ଦେଖାଉନି, ଚିରି ଚାରି ଯାଇଛି ଟିକେ ମେନୁଟା, ଆଉ ଚଳେଇଦେବା କଥା।
ମେନୁ କାଇଁ ଦେଖୁଛୁ? ସମସ୍ତଙ୍କ ମୋ ସହିତ ସବୁ କହିଦିଏ ତତେ କଣ କଣ ଅଛି ଏଠି।
ସେଇ ମେନୁଟା ଭଲ ଅଛି।
ସବୁ ସେମ୍, ଖାଇକି ସବୁ ଖାଇସାରିଲେଣି ମେନୁକୁ।
ହଁ।
କାହିଁ ବ୍ଲଗ୍ କରୁଛୁ କେଜାଣି?
କାହିଁ ବ୍ଲଗ୍ କରୁଛି ମାନେ ତମେ ଦେଖୁନ ଯେମିତି ମୋ ବ୍ଲଗ୍, ଆଉ ଦେଖିଲା ବେଳକୁ ଦେଖିକି କହୁଛ ଏନ୍ଜୟମେଣ୍ଟ ମାରୁଛ, କମେଣ୍ଟ ମାରି ଦେଉଛ ଗୋଟେ ଗୋଟେ କମେଣ୍ଟ।
ଆଉ ସବସ୍କ୍ରାଇବର ବଢ଼ିବନି ଯା।
ସବସ୍କ୍ରାଇବର ବଢ଼ିବେନି? ଦେଖିବା, ହଉ ଦେଖିବା। ସୁଭଜିତ ଭାଇ କହୁଛନ୍ତି ସବସ୍କ୍ରାଇବର ବଢ଼ିବେନି, ସମସ୍ତେ ସପୋର୍ଟ କରି ସବସ୍କ୍ରାଇବର ବଢ଼େଇକି ଦେଖେଇଦେବ ୟାକୁ, ହେଲା ଯେମିତି ଜଲ୍ଦି ଜଲ୍ଦି ମନିଟାଇଜେସନ୍ ନ ନେବ। ନାଇଁ ନାଇଁ, ମିଛରେ କହୁଥିଲି, ସେମିତି ମନିଟାଇଜେସନ୍ ପାଇଁ ମୁଁ କରିନି ବ୍ଲଗ୍। କ'ଣ ଦେଖ, କିଏ କ'ଣ ଖାଇବ?
ଏ ହୋମ୍ ଡେଲିଭରି ହେଉଛି ବା।
ଏଇଟା ଆମ ହୋମ୍ ନା କ'ଣ? କଲେଜରେ ରହୁଛେ, ହୋମ୍ କେମିତି ହେବ?
ମନ୍ଦିର ପାଣି।
ଯାହାକୁ ଦରକାର ହୋମ୍ ଡେଲିଭରି ବି ଚାହିଁଲେ କରିପାରିବ। ପ୍ରାଇସ୍ ତ ଦେଖିଦିଅ ସବୁ ଏମିତି ଆଉ।
ଭୁବନେଶ୍ୱର ପିଲା ଏଠୁ ହୋମ୍ ଡେଲିଭରି।
ଆସିବେ ହୋମ୍ ଡେଲିଭରି ଏଠୁ ନେବେ ସବୁ।
ଚିକେନ୍।
ଏ ବା KFC।
ହଁ, ଏଇଟା ସବୁ ପ୍ରାଇସ୍ ୟାର 359 ଛଅଟା ପିସ୍, 12 ପିସ୍ 599 ଛଅଟା ପିସ୍ ଚିକେନ୍। କ'ଣ ଖାଇବ କୁହ, କ'ଣ ଖାଇବ କିଛି କହ।
ଯୋଉଟା ମଗାଉଛ ମଗା, ସେମିତି କିଛି ନାହିଁ।
ନାଇଁ ମ, କ'ଣ ଖାଇବ କୁହ। ହଁ, କ'ଣ ଖାଇବ କୁହ।
କ'ଣ ଦେଖୁନ।
ଏ ଭିତରଟା ବଢ଼ିଆ ସଜେଇଛନ୍ତି ଭିତରଟା।
କ'ଣ ପାଉନି କିଛି।
ଛୋଟ ଜାଗାଟା କିନ୍ତୁ ଭଲସେ ସଜେଇଛନ୍ତି ଆଉ।
ଦି ପେଜ ମାତ୍ର ନା?
ହଁ, 2 ପେଜର। ଭେଜ୍ ଦେଖିବନି, ଯାହା ଦେଖିବ ନନ୍ ଭେଜ୍।
ଆମର ତ ଏପଟ ନାହିଁ, ଆମର ସବୁ ଏପଟେ କାମ ତାହେଲେ। ଏଇଟା ଦେଖ।
କାହିଁକିନା ଆଜି ବୁଧବାରଟା ଯଦି ଭେଜ୍ ଖାଇବ ପୁରା ଲସ୍।
ଏଇଠି ଦେଖ, ମଗା ମଗା ଏଇଠି।
ହଁ, ପଢ଼ୁନ।
ଆଉ ବଢ଼େଇନି।
ଏ ଦେଖିଦିଅନ୍ତୁ ମେନୁଟା, ଦେଖିଦିଅନ୍ତୁ ଏ ମେଲଟା। ମୁଁ ଗୋଟେ ଫଟୋ ଉଠେଇ ଦେଉଛି।
ତାଙ୍କୁ ଦେଖ।
ଫଟୋରେ ଦେଖି ଦେଉଛନ୍ତି, ଫଟୋରେ ସବୁ ଦେଖିଦେବେ କ'ଣ କ'ଣ ଅଛି ଏ ଭିତରେ ଆଉ।
ଦାସକୁ ଫୋନ୍ କରି ଡାକି ଦେଉଛି।
ଦେଖ, ପଟ ସାଇଡ଼ଟା ଭେଜ୍ ବୋଧେ। ହଁ, ଭେଜ୍ ତ।
ନା, ଏଠି ଜୁସ୍ ଫୁସ୍ ଅଛି।
ହଁ, ଜୁସ୍ ଫୁସ୍ ଅଛି ଏଥିରେ।
ହଁ, ଆସ।
ଏଇଟା ଭେଜ୍।
DFC।
ଗୋଟେ ଅଛି DFC family meal, ସେଇ ଏକା ଜିନିଷ ବୋଧେ, ବ୍ୟାଙ୍ଗ ବ୍ୟାଙ୍ଗ ମିଲ୍। ହଁ, DFC bang bang meal ଖାଇବା, ବ୍ୟାଙ୍ଗ ବ୍ୟାଙ୍ଗ।
ହୃତିକ ରୋଶନ।
ଓନ୍ଲି ଫର୍ ଲେଜେଣ୍ଡସ୍। ଯେ ବୁଝିବା କଥା ବୁଝିଯିବ, ବୁଝିବା ଲୋକ ବୁଝିଯିବ। ହଁ।
ଏବେ କାଟିଦେବୁ।
ହଁ। ଆମେ ଆକ୍ଚୁଆଲି ଅର୍ଡ଼ର ଦେଇଦେଇଛୁ। ଅର୍ଡ଼ର ଦେଲୁ ଆମେ କ'ଣ ସେଇଟା ହେଲା, ଅର୍ଡ଼ର ଦେଇଛୁ ଆମେ DFC। ଏଇଟା କ'ଣ ବେଷ୍ଟ ନା କ'ଣ?
ଫ୍ୟାମିଲି ପ୍ୟାକ୍।
ଏଇଟା 919 ରୁପିଜ୍ ଯେଉଁଟା, ଏଇଟା ଫ୍ୟାମିଲି ପ୍ୟାକ୍ଟା ବଢ଼ିଆ। ଏଥିରେ ରହୁଛି କ'ଣ କ'ଣ? ନଅଟା ପିସ୍ ଚିକେନ୍ ହଟ୍ ୱିଙ୍ଗସ୍, ତାପରେ ନଅଟା ପିସ୍ ଆଉ ଛଅଟା ପିସ୍ ଚିକେନ୍ ହଟ୍ ୱିଙ୍ଗସ୍, ନଅଟା ପିସ୍ ହଟ୍ ଆଣ୍ଡ, ଟିକେ ପଢ଼ୁନ।
ତମେ ଫଲ୍ସ ଧରି କହିଲ।
କ'ଣ କ'ଣ ଅଛି ପଢ଼।
ଏଥିରେ ରହୁଛି ଟୁ ପିସ୍। କିଛି ଦଉନାହାନ୍ତି ଆଉ।
ହଁ।
ଆରେ କିଛି ମିଳିବନି।
ଆଉ?
କିଛି ମିଳିବନି।
ଆଉ କ'ଣ ମିଳିବ?
ଖାଲି ଗୋଟେ ଆଣି ଥୋଇଦେବେ, କ'ଣ କହିଲେ, ଥଣ୍ଡା 1.2 ଲିଟର ଅଛି କି ନାହିଁ ଯା।
ଥଣ୍ଡା 1.2 ଲିଟର?
ଆଉ।
ଆରେ 1.2 ଲିଟର।
ଚାରି ଜଣ ଟିକେ କଥା।
ଆଉ ଫ୍ରାଇଜ୍ ମିଳିବ, ଚିକେନ୍ ପିସ୍ ଛଅଟା, ନଗେଟ୍ସ ଆଉ ଦୁଇଟା ଚିଲି ଗାର୍ଲିକ୍ ଚିକେନ୍, ଛଅଟା ଷ୍ଟ୍ରିପ୍ସ, ଛଅଟା ହଟ୍ ୱିଙ୍ଗସ୍, ଛଅଟା ଆଉ ଗୋଟେ କ'ଣ ସେଟା ଲିଭି ଯାଇଛି, ହଟ୍ ଆଣ୍ଡ କ୍ରିସ୍ପି ଚିକେନ୍। ସେତିକିକୁ 919 ରୁପିଜ୍। ଦେଖିବା କେମିତି କ'ଣ ଟେଷ୍ଟ ରହୁଛି 919 ରୁପିଜ୍କୁ ୱର୍ଥ ଇଟ୍ ନା ନାହିଁ। ଫାର୍ଷ୍ଟ ଟାଇମ୍ ଟ୍ରାଏ ନା କ'ଣ? ତୁ ଆଗରୁ ଖାଇଛସ୍ କି ଏଠି? ତମେ ଆସିଥିଲ ନା? ଟେଷ୍ଟ କେମିତି?
ଟେଷ୍ଟ ଭଲ, ଆଭରେଜ କହିହବ।
ଆଭରେଜ। ଦେଖିବା ଆମକୁ କେମିତି ଲାଗୁଛି ଟେଷ୍ଟ। ବେଟର୍ ଦେନ୍ KFC, Domino's ଆଉ ଆଇସ୍ ଭୁବନେଶ୍ୱରର। ଏଇଟା DFC pricing ଅନୁସାରେ ଦେଖିବା କ'ଣ ଲାଗୁଛି 919 ରୁପିଜ୍। ଦେଖା, ଆସୁ ଖାଇବା, ଦେଖା।
ମ୍ୟାକଡୋନାଲ୍ଡ ଖୋଲିଛି ଏଠି ଚନ୍ଦ୍ରଶେଖରପୁରରେ।
ହଁ, ମ୍ୟାକଡୋନାଲ୍ଡସ ଖୋଲିଛି, କିନ୍ତୁ ମୁଁ ଯାଇନି। ମୁଁ ଆସିଲି ଯେବେ ଗୁଣୁପୁର, ତାର 15 ଦିନ ପରେ ଖୋଲିଲା, ଆଉ ମୁଁ ଯାଇପାରିଲିନି। ମ୍ୟାକଡୋନାଲ୍ଡସ ଆମର କଲେଜ କଲେଜ। ସିରିୟସ୍ ଦେଖୁଛ ତ ମୁହଁରେ, ମୁହଁରେ ଖାଲି ସିରିୟସନେସ୍ ଦେଖ ଟୋକାର। ତାଙ୍କର ଚଲେଇଛନ୍ତି ଗୋଟେ କ'ଣ ସ୍କ୍ରଲ୍ ଆଉ।
ୱେଟ୍ କରୁଛି, ଏପର୍ଯ୍ୟନ୍ତ ଆସିନି ଖାଇବା। ଆସି ହେଇଗଲାଣି ବୋଧେ, ଆସିବ ଏବେ। ଆଉ ଦେଖାଯାଉ କେତେ ସମୟରେ ଆଉ ଆସୁଛି। 10-15 ମିନିଟ୍ କହିଥିଲେ, 10-15 ମିନିଟ୍ ଆସିଗଲାଣି। ପୁରା ବଚ୍ଚା ପାର୍ଟି ଆଜି ପଳେଇ ଆସିଛନ୍ତି ଏଠି। ତାଙ୍କର ଆଜି ଗୋଟେ ଟ୍ରିଟ୍ କରୁଛନ୍ତି ଆଉ ସେମାନେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରିବା। ଆଉ ଟିକେ ପରେ ଖାଇବା ଆସିଲେ। ଆଉ ଆସିଗଲାଣି ଆମ ଖାଇବା, ଏଇଠି ଥୁଆ ହେଇଛି ଫ୍ରେଞ୍ଚ ଫ୍ରାଇଜ୍। ଆସିଲା ଖାଇବା ସବୁ। ସବୁ ଆସୁ ଏଇଠିକି, ଏକା ସାଙ୍ଗେ ଦେଖେଇବି। ଆଉ ଗୋଟେ ବଡ଼ ରାଉଣ୍ଡରେ ଥୋଇ ଦେଇକି ଦେଖେଇବା। ଆଉ ଗଲେ ଉଠିକି ଆଣିବା ପାଇଁ ନା କ'ଣ? ସେକେଣ୍ଡ ଏଠି ବଡ଼ ୱେଟର ଉଠିକି ପଳାଉଛନ୍ତି। ପାଟିରୁ ଉଠିକି ବାହାର କଲେ, ପାଟିରେ କ'ଣ ମେଞ୍ଚେ ପୁରେଇଥିଲେ, ବାହାର କଲେ। ଫାଇନାଲି ଆମର ଆସିଗଲା। ଏଇଟା କ'ଣ? ହଁ।
ଆହୁରି ଅଛି, ଆସ।
ଫ୍ରେଞ୍ଚ ଫ୍ରାଇଜ୍ ଆମର, ଆଉ ଇଏ ହେଲା ଚିକେନ୍।
ଆସିଲା, ଆସିଲା, ଆଶୁତୋଷ ଆସିଲା।
ଏଇଠି ଆସିଲେ ଆଶୁତୋଷ ଭାଇ, ଆସିଲେ ଆଶୁତୋଷ ଭାଇ, ଦାସ ଭାଇ, ସବୁ ପୁରା ରେଡ଼ି ଆଜି। ଆସ ଖାଇଦେବା। ଆଜି ବ୍ଲଗ୍ ଚାଲିଛି। କ'ଣ କହୁଛି ଆଶୁତୋଷ ଭାଇ? ଆଉ ଦାସ ଭାଇ କ'ଣ କହିବାକୁ ଚାହୁଁଛନ୍ତି? ତମେ ଆମ ଓଲ୍ଡ ଟାଉନ୍ ଛୁଆ ହେଇକି କିଛି କହିବାକୁ ଚାହୁଁନ?
ଆମେ ଭାରି ସ୍ୱାଭିମାନୀ ପିଲା।
ହଁ, କାହିଁକି ସ୍ୱାଭିମାନୀ?
ଆମର ତ ଆମର କର୍ତ୍ତବ୍ୟ କେ ସ୍ୱାଭିମାନୀ।
ଆଉ ତମକୁ ଯେତେବେଳେ ମୁଁ କହିଲି ଯେ ମୁଁ ଅଛି ରୁମ୍ରେ, କେମିତି ଲାଗିଲା ତମକୁ? ମୁଁ ୟାକୁ ଆକ୍ଚୁଆଲି କହିଲି, ମୁଁ ତାଙ୍କୁ ଡାକି ଦେଇଥିଲି।
ଆସିଥାନ୍ତି, ଦେଖିଲି ତ।
ରୁହ, ତ୍ରିପାଠୀଙ୍କୁ ମୁଁ କହିଦେଇଥିଲି କି ତାଙ୍କୁ କୁହ ଆମ ଆସିବେ ଏଠିକି, କିନ୍ତୁ ମୁଁ ସ୍କିମ୍ କରିଦେଲି ଯେ ମୁଁ ରୁମ୍ରେ ଅଛି। କେମିତି ଲାଗିଲା ତମକୁ?
ଆସିକି କହିଥାନ୍ତେ ବ୍ଲଗ୍ କରୁଛୁ ବୋଲି, ଆଉ କିଛି କହୁନି, ରହିଯାଇଛି। ବ୍ଲଗ୍ ସରିଲା ପରେ କହିବି।
କହିଛନ୍ତି ବ୍ଲଗ୍ ସାରିଲା ପରେ କହିବେ। ସେ ଖାଲି ଅନଉଛନ୍ତି କ'ଣ? ଆରେ ଆସୁନ ଏଠିକି। ତାଙ୍କର ଗର୍ଲଫ୍ରେଣ୍ଡ ଦେଖିଦେବ ତ ବ୍ଲଗ୍ରେ ତାଙ୍କୁ, ସେମିତି ଦେଖାଉଛନ୍ତି, ସେଥିପାଇଁ ଡରିକି ଆସୁନାହାନ୍ତି ଇଆଡ଼େ। ଆସ ଖାଇବା, ଆସ, ଷ୍ଟାର୍ଟ କରିବା।
ବ୍ଲଗରେ ଆସିନି, ଆରମ୍ଭରୁ ବ୍ଲଗରେ ଅଛି।
ଇ ବାପ!
ହଉ ଚାଲ, ଖାଇବା ଷ୍ଟାର୍ଟ କରିବା। ଆଉ ଫାଇନାଲି ପୁରା ଗ୍ୟାଙ୍ଗ। ବଢ଼ିଆ ଲାଗୁଛି ଖାଇବା। ଚଳିବ। ଫ୍ରେଞ୍ଚ ଫ୍ରାଇଜ୍ ଭଲ ଲାଗୁଛି। ଚିକେନ୍ ଟେଷ୍ଟ କରିବା, ଚିକେନ୍ କେମିତି ଲାଗୁଛି।
ଆହୁରି ଅଛି ବୋଧେ।
ହୁଁ।
ଆହୁରି ଅଛି ବୋଧେ।
ଆରେ କେଏଫସି ର ସାନ ଭାଇ ଡିଏଫସି ଭଲ ଲାଗିବ।
ଖାଇବା ବଢ଼ିଆ ଲାଗୁଛି।
ଭାଇ, କହନା କହନା, ଡରିକି ତା ପାଖରେ ନ ବସି ଅଲଗା ଟିକେ ବସିକି।
ଆଉ ତ ସବୁ ବାହାର ରହିବା ପ୍ଲାନିଂରେ, ବୁଝିଲ କି? ଆସୁ ବି ବାହାର ରହିବା ପ୍ଲାନିଂରେ।
ହୁଁ, ବାହାରେ କ'ଣ କହୁଛ? କ୍ୟାମେରା ଖୋଲିଲେ କାହା ପାଟି ଖୋଲିନି। ଆଶୁତୋଷ ସାଙ୍ଗେ ମୁହଁ ସିଆଡ଼େ, ତ୍ରିପାଠୀ ପୁରା ଚୁପଚାପ। ଆସିଲା ଗ୍ଲାସଟା ତମର 2ଟା ବେଳେ କାମ ଆସିଯିବ ଆଜି, ଜାଣିଛ ନା ନାଇଁ? ନେଇଯିବ ଏଠି ଗ୍ଲାସଟାକୁ ହେଲା। କୋଲ୍ଡ ଡ୍ରିଙ୍କସ୍ ବି ରେଡ଼ି। ଆମେ ସର୍ବ ଯେଉଁ
ଆପଣ ବୋତଲଟା ଆପଣ ନିଅନ୍ତୁ, ଉପହାର ଆପଣ ଦିଆହେଲା।
ଗୋଟେ ରଖିଦିଅନ୍ତୁ, ଗୋଟେ କାମ ଆସିବ ଆମର ରାତି ବେଳା କାମ ସେଇଟା। ଆସ୍ତେ ସେଇ ଠିକ୍ ବୁଝିକି ହସୁଛନ୍ତି। ଆମର ଗୋଟେ ଅଛନ୍ତି ଏଠି ୱେଟର ଜଣେ, ପୁରା ଗ୍ଲାସ୍ ଫ୍ଲାସ୍ ଆମର କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ରେଡ଼ି କରିଦେଲେ ଆମେ ପିଉ ବୋଲି। ନାଇଁ ନା, ମୋ ଭାଇଟା। ଖାଇବା ବହୁତ ଭଲ ଅଛି।
ୱେଟର ଟିପ୍ ଦଉନାହାନ୍ତି।
ଆରେ ତମର ଓଲ୍ଡ ଟାଉନ୍, ଆମେ ଓଲ୍ଡ ଟାଉନ୍ ପିଲାଙ୍କୁ ରେକମେଣ୍ଡ କରୁନୁ, ଏଠି ଆସିକି ଖାଇବେ ଟିକେ, ବହୁତ ଭଲ।
କଣ ଗୋଟେ? ମାନେ ଓଲ୍ଡ ଟାଉନ୍ ଆସିବେ ଏଠିକି ଖାଇବାକୁ।
ବହୁତ ଭଲ ଅଛି ନା ତୁ କହୁଛୁ।
ଏଠି କେଏଫସି ଫେଏଫସି ଅଛି, ଖାଇଦେବା। ମାନ ମୋ କଥା ଭଲ ଟେଷ୍ଟ, ବହୁତ ଭଲ ଟେଷ୍ଟ ଅଛି ଏଠି। ସେପଟେ ଦେଖ, ଆସିଗଲାଣି ଖାଇବା, ଦେଖାଯାଉଛି। ଆସିଗଲା ଫାଇନାଲି ଆଉ ଖାଇବା।
ଜନ୍ମଦିନ କାହାର ଅଛି?
ଏଇ ରୋଡ ଫଟୋ ଉଠେଇଦା ତାର ଖାଇବା ହେଲା।
କ୍ରିସ୍ପି ଚିକେନ୍ ଆଉ
କଣ କଣ?
ଫଟୋ ଉଠେଇ ଦେବୁ।
ମୋର କଣ କରୁଛୁ?
ୟାକୁ ଖାଇକି କୁହ କେମିତି ଟେଷ୍ଟ ଅଛି। ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା ଆମେ। ଖାଇନ?
ସେ କୋଲ୍ଡ ଡ୍ରିଙ୍କସ୍ ବି ଦେଖିକି।
ଆରେ ନା ନା, ମୁଁ ସେଇଟା ଷ୍ଟାର୍ଟ କରିଦେଇଥିଲି, ମୁଁ କହିଲି କୋଲ୍ଡ ଡ୍ରିଙ୍କସ୍ ଖାଇବା। ହଉ, ଗୋଟେ ପିସ୍ଟା ଖାଅ, ନିଅ। ଏ ଲାଜ କରୁଛ ନା କ'ଣ?
ତମେ ଖାଉନ, ତମେ ନିଜେ ଖାଇକି କୁହ।
ନା ନା, ଆଜି ଆଶୁତୋଷ ଭାଇ ସବୁର ରେଟିଂ ଦେବେ, କେମିତି ଲାଗୁଛି କ'ଣ।
ନା ନା ନା, ଆଶୁତୋଷ ଭାଇ କିଛି କହିବି।
ସେଟା ସିଏ ସେଠି ରଖିଲେ, ତାପରେ ମୁଁ
କ୍ରିସ୍ପି ପୁରା ବଢ଼ିଆ ଅଛି।
ତାପରେ ଆସିବ।
ପିସ୍ ବଢ଼ିଆ ଅଛି ନା? ଯୋଉଭଳିଆ ପିସ୍ ହେଇଛି, ଇଚ୍ଛା ହେଉଛି କ'ଣ କହିଲ ଆଉ ଗୋଟେ କଣ ପାଇଁ।
ସସ୍ ପଦିନା ଚିପିଲ, ସେ ସସ୍ ଭଲ ଲାଗୁନି।
ବୋଦା ବୋଦା।
ଏମିତି କଣ?
ସେମିତି ଯିବୁନି।
ବୋଦା ବୋଦା।
ଯାଉନି, ଏତେ ଗରମ ଅଛି, ଯାଉନି ବାଟରେ।
ଭଲ ଲାଗି।
ଆଚ୍ଛା, ସେ ରେଟିଂ ଦିଅ। ଆସ ଏଇ ରେଟିଂ।
ରେଟିଂ ଭଲ ଅଛି।
ଯାହାହେଲେ ବି କେମିତି, 10 ଆଉଟ୍ ଅଫ୍?
7।
7 ଦଉ ଦେଇଛୁ, କଣ ଖାଇଦଉନୁ?
ହଁ।
ହଉ, ରେଟିଂ 7.5।
ତ୍ରିପାଠୀକୁ ପଚାର, ତ୍ରିପାଠୀ କେମିତି?
ତ୍ରିପାଠୀ କୁହ, ଏଇ ଦେଖ, ଠିକ୍ ଠିକ୍।
ଏଇ କଣ ହାଡ଼
ଆଇଲା ବେଳେ ଗୋଟେ ଭିଡ଼ିଓ କରେଇଦେଲା। କଣ ଖାଇସାରିଲ?
ଦେଖ, ସମସ୍ତେ ଆଡେ ଏକା, ମୁଁ ଯେମିତି ଆଡେ ନ ହେଇଯିବି। ତମେ କିଏ ନ ଆସିଲେ କେହି
ଆମେ ଆରମ୍ଭରୁ ହେଇଯାଉଛୁ।
College.
College bus.
ଏଟାର ହଁ, ନା ନା, ସିଏ କ'ଣ କହିଲେ ବା, କହିଲେ ଏଥିରେ ସବୁ ରହୁଛି।
ଏଟା hot and crispy chicken ବୋଧେ।
ହଁ, ଏଇଟା ହଟ୍ ଆଣ୍ଡ କ୍ରିସ୍ପି ଚିକେନ୍।
Hot and crispy chicken.
ଆଉ ଏଇଟା ତାହେଲେ କ'ଣ?
ଏଟା ୱିଙ୍ଗଲେଟ୍ଟା।
ହଁ, କ'ଣ ହୁନଲିକା?
ୱିଙ୍ଗଲେଟ୍ଟା। ୱିଙ୍ଗଲେଟ୍ ନା କ'ଣ ଲେଖା ହେଇଛି?
ଲେଟ୍।
ଓଇ ଓଇ।
ଏଇଟା ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି।
ଇଏ ବି ଅଲଗା ଜିନିଷ କି?
ହଁ।
ହୁଁ।
କହୁନା, ଆମେ ଜାଣିନଥିଲୁ।
ଜାଣିପାରୁନ?
ନା କ'ଣ ଅଲଗା?
କୋଉଟା? ଏଇଟା ଅଲଗା ଜିନିଷ।
ଏଇଟା ନାହିଁ, ଏଇଟା।
କୋଉଟା ସେଟା?
ହୁଁ, ଏଇଟା।
ଖାଲି ମାଂସଟା କିରେ?
ହୁଁ, ହାଡ଼ ହେଇଯିବ।
ହାଡ଼।
ଗୋଟେ ଟେଷ୍ଟ ଭଲ ହେଇଯିବ। ଯାହା ଏତେ ଦିନ ପରେ ଗୁଣପୁରରେ ଗୋଟେ ଭଲ ଜାଗାରେ ମେୟୋନିଜ୍ ଟିକେ ଖାଇଲି। ମେୟୋନିଜ୍ଟା ବହୁତ ଭଲ ଟେଷ୍ଟ ଅଛି ଆମର।
ସତରେ ଛାଡ଼ିଦେବ ମୁଁ ଜାଣିଛି।
ଛାଡ଼ିବି ବା, ଆଉ କଣ ଭାବୁଛନ୍ତି, ମିଛରେ ଭାବୁଛନ୍ତି?
କହ କହ ସୌମ୍ୟ ଭାଇ ଲେଟ୍ରେ ଆସିଲେ।
ଏଇଠି ଆସିଛନ୍ତି ସିପୁ, ଋଷିକେଶ, ଆଶୁତୋଷ ଭାଇ, ତ୍ରିପାଠୀ ଭାଇ, ସୌମ୍ୟକାନ୍ତ ଭାଇ, ଦାସ ଭାଇ, ମାନେ ସବୁ ଆମେ ସମସ୍ତେ ବଡ଼, ଆମେ ଖାଲି ତିନି ଜଣ ସାନ ନା କ'ଣ? ଫାର୍ଷ୍ଟ ଇୟର ଆମେ ତିନି ଜଣ, ସବୁ ଫୋର୍ଥ ଇୟର, ଥାର୍ଡ଼ ଇୟର, ବଡ଼ ବଡ଼ ଭାଇମାନଙ୍କ ସହିତ।
ମୋର ଗୋଟେ ବ୍ଲଗର ହବ, ଭଲ ବ୍ଲଗର ହବ।
ଭଲ ଭଲ।
ହଁ, ଆଉ
ଜୀବନରେ ବହୁତ ଉନ୍ନତି କରିବ।
ବହୁତ ଉନ୍ନତି କରିବ।
ସେଇଠି ବସିକି ଆଉ ସୌମ୍ୟକାନ୍ତ ଭାଇ ଟେବୁଲ ଉପରେ ବସିକି ତାଙ୍କୁ ଜାଗା ହେଲାନି, କମ୍ଫର୍ଟେବୁଲ ହେଲାନି।
ମୁଁ ଉପରେ ବସିଥିଲି, ତଳକୁ ଆଇଛି ଆଉ।
ନା ନା, ସେ ଲେଟ୍ ଆସିବା ଯୋଗୁଁ ସେଠି ବସିକି ଖାଇଲେ।
ଓହୋ।
ତାକୁ ତ ପିଲା ଭାବୁଥିଲେ କି ସେଠି ଖାଇବାକୁ ଯିବେ ବୋଲି।
କେଲା ଆଜି ତମ ଫାର୍ଷ୍ଟ ବ୍ଲଗରେ ବାହାରିକି।
ଆଁ?
ତମର ଫାଷ୍ଟ ବ୍ଲଗର ଏକ୍ସପିରିଏନ୍ସଟା କୁହ।
ସେ ଆଉ ଥରେ କରିଛି, ତମର ଗୋଟେ ଭଲ ବ୍ଲଗ କରିଛି, ଛାଡ଼ିଦେବ ଯଦି ନାମ ସବୁ।
ନା ଛାଡ଼ିବା ପାଇଁ।
ଏଇଟା ଜାଣିଛ ନା, ଏଇ ସବୁ ଭିଡ଼ିଓ ଗୁଡ଼ା ୟୁଟ୍ୟୁବରେ ରହିବ, ମେମୋରିଜ ହେଇକି ଥିବ ନା।
ହଉ, ହେଲା।
ଛାଡ଼।
ଦାସ ଭାଇ ହେଲା ଆମର, ଇଏ ହେଲା ଓଲ୍ଡ ଟାଉନ୍, ସିଏ ହେଲା ଖୋର୍ଦ୍ଧା, ଇଏ ହେଲା ବନମାଳୀପୁର, ସବୁ ଆମ ଘର ପାଖାପାଖି।
ପିଆ ପିଇଦେବି।
ନିଆଳି ବନ।
ଇଏ ପାରାଦୀପ।
ମୋ ଘର ହଉଛି ଜେଜେ ହ୍ୱାଇଟ୍ ହାଉସ୍।
ଯିଏ ପାରାଦୀପ ଯିବ, ମାନେ ବୁଲାବୁଲି ପାଇଁ ୟାଙ୍କୁ କଣ୍ଟାକ୍ଟ କରିଦେବ, ନମ୍ବର ଦେଇଦେବି।
ଆପଣଙ୍କ ଘର ହେଲା ଜେଜେ White house.
ଆମ ଘର ହଉଛି ଜେଜେ ହ୍ୱାଇଟ୍ ହାଉସ୍।
ଜେଜେ ହ୍ୱାଇଟ୍ ହାଉସ୍ ନାହିଁ, ଇଏ ହେଲା ଓଲ୍ଡ ଟାଉନ୍, ପୁରା ଆମ ଘର ପାଖର ପୁରା ଭାଇ। ଆଉ ସେ ତ ସବୁ ଆମର ଡିଷ୍ଟ୍ରିକ୍ଟ, ତାଙ୍କ ଘର ଆମର। ଆଉ
ଫଟୋ ଗୋଟେ ଭଲ କିଛି ନୁହଁ ଏଇଟା ଏସ୍ ଯୋଉ।
ସେ ନା ନା, ସିଏ ହେଲା ଡନ୍, ସିଏ ହେଲା କହୁଛନ୍ତି ଗୁଣୁପୁର ଡନ୍ ସିଏ।
ଏଠି କି କେସ୍?
ନା ନା।
ଖାଇବା ପିଇବା ହେଇଗଲା, ଖାଇବା ପିଇବା ହାଲତ ଦେଖ, ଟେବୁଲ ହାଲତ ଦେଖ।
ଆଉ ଗୋଟେ ଏଠି ପଡିଛି ଦେଖେଇଲେ।
ହଁ, ଆଉ ଗୋଟେ ଏଠି, ଆଉ ଗୋଟେ ଟେବୁଲ ଏଠି।
ଆଉ ଗୋଟେ ଏଠି ଖାଉଛନ୍ତି। ଦେଖା ଆପଣ ତାଙ୍କ
ଏଟା ସୌମ୍ୟକାନ୍ତ ଲେଟ୍ ଆସିଲେ କହୁଛନ୍ତି ଆଉ କିଛି ଖାଇବେନି।
ଆପଣ ତାଙ୍କ ପ୍ଲେଟ୍ ଗୋଟେ ଦେଖାନ୍ତୁ ଜୁମ୍ କରିକି।
ତାଙ୍କ ମୁହଁକୁ ବି ଟିକେ ଜୁମ୍ କରି ଦେଖାନ୍ତୁ, ତାଙ୍କ ମୁହଁଟାକୁ ଟିକେ।
ତମେ ଏଇନା ହଳଦିଆ ନେଲା କଣ ପାଇଁ ଆସିଛ? ତମେ କୁଆଡେ ଆସିଛ ଏଇନା?
ହଁ, ସତ କଥା। ମାନେ କେମିତି କ'ଣ ଆସିଥିଲେ କୁଆଡ଼େ?
ଦିଅ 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 ଦିଅ, ତାଙ୍କ ମୁହଁଟା ଟିକେ ଭଲସେ ଜୁମ୍ କରିକି ଦେଖାନ୍ତୁ।
ଅଙ୍କିତା ଦେଖିବ।
ସାର୍, କିଛି କୁହନ୍ତୁ ସାର୍।
ଏମିତି କଣ ଭଲ।
ହଁ, ଭଲ ଭିଡ଼ିଓ ଗୋଟେ ପୋଷ୍ଟ
ହଁ।
ସେ କାଟିବନି, ସେ କାଟିଦବ।
କରିବ ନା କରିବ।
ଆରେ କେତେ ଭଲ ଭିଡ଼ିଓ ନାହିଁ ତମେ ମାନେ ଆକ୍ଚୁଆଲି ଆସିଥିଲେ ଇଆଡ଼େ କୁଆଡ଼େ ଇଆଡ଼େ?
କରିବ ବ୍ଲଗ୍ଟା 20-25 ମିନିଟ୍ କରିବ, କେତେ ସମୟ କରିବ?
ନାଇଁ ମ, ଯାହା କିନ୍ତୁ ତମେ ଶୁଭଜିତ ଭାଇ କହିଛ ସବୁ ତକ ମୁଁ ପକେଇବି, ଏଇଟା ମୁଁ ପୁରା ଫାଇନାଲ, କିଛି ମୁଁ କାଟିବିନି, ଗୋଟେ ପାର୍ଟ କାଟିବିନି।
କହିଛନ୍ତି କଣ କହିଲେ?
ହେଁ, ଯାହା କହିଛନ୍ତି ଆଗରୁ ଆଗରୁ।
ମୁଁ ଅଧଘଣ୍ଟେ 45 ମିନିଟ୍ ବ୍ଲଗ୍ରେ ଆସୁଛି ଜାଣିଛୁ?
କଣ କହିଲ?
କ'ଣ ନ କହିଛି, ସୋଦା ସୋଦା ଆରମ୍ଭ କରି ସବୁ କହିଦେଇଛି।
କିଛି ସାନ
ନାଇଁ, ସୋଦା ଗୁଡ଼ା ପକେଇବିନି, କାହିଁକିନା ମୋ ବାପା ମା ବି ଦେଖୁଛନ୍ତି ନା, ମୁଁ ଗିଳା ଖାଇଛି ଆଉ।
ବାପା ମା ବି ଦେଖୁଛନ୍ତି। ଟୋଟାଲ ଜାକିର ଖାନ।
ଟୋଟାଲି ତାକୁ ରୋଷ୍ଟ କରିଦେବେ ଘରେ ତାଙ୍କର।
ଟୋଟାଲି।
ଯିବା ଆଉ କୁହନି।
ଯିବା। ହଉ, ଏଇଠୁ ବାହାରିଲୁ, ଦେଖିଦିଅ ପୁରା ତଳ ଟେବୁଲ ଅବସ୍ଥା। ଖାଇବା ପିଇବା ସରିଲା ଫାଇନାଲି, ଆଉ ଚାଲୁ।
ଆପଣ ଏଥର ନେଇଯାଆନ୍ତୁ ଘରକୁ ଖାଇବେ।
ହଁ।
ନାଇଁ, ନେଇଯିବ ଯଦି କିଏ ନେଇଯାଅ, ଖାଇବ ଯଦି, ଆମର ଆଉ ଖାଇବାର ନାହିଁ।
ନେଇଯାଣି, ତତେ ଭଲ ଲାଗୁଥିଲା।
ତ ଫାଇନାଲି ଏଇଠି ସରିଲା ଖାଇବା ପିଇବା, ହାତ ଧୋଇକି ଦେଖାବା।
କଷ୍ଟ ନାହିଁ।
ଏଇଟା ହେଲା ତାଙ୍କର ବାଥରୁମ୍, ହାତ ଧୁଆ ହେଉଛି। ସୌମ୍ୟକାନ୍ତ ୱେଟିଂରେ ଅଛନ୍ତି, ୱେଟିଂ ଲିଷ୍ଟ। ଏଇଟା ହାତ ଧୁଆ ସରିଲେ ସିଏ ଆସିବେ ଭିତରକୁ।
ଫେମସ୍ ହେଇଯିବା ଜାଣିପାରିବିନି।
ହଉ ଯା।
ଖାଇସାରିଲି।
ଇଏ ଅଛନ୍ତି ମୁଡ୍ରେ ଅଛନ୍ତି ତ୍ରିପାଠୀ ଭାଇ।
ତ୍ରିପାଠୀ ଭାଇଙ୍କର ମୁଡ୍।
ତ୍ରିପାଠୀ ଭାଇଙ୍କ ମୁଡ୍। ଆଉ ସିପୁ ରେଡ଼ି ତ? ଖାଇବା କେମିତି ଲାଗିଲା?
ଚାଲ।
ଏଇଠି କଣ ବସିଲ କ'ଣ ପାଇଁ?
ହଁ, ଏତେ କହିଦେଲୁ ଆଉ ଖାଇହବନି।
ଆଉ କ'ଣ ଖାଇଥାନ୍ତ କି?
ଚାଲି ହଉନି ଶଳା, ଚାଲି ହଉନି। ଆଁ
ତ ସ୍ୱାମୀ ସ୍ତ୍ରୀ ସବୁବେଳେ ପାଖାପାଖି, ସେଇଥିପାଇଁ ଦେଖୁଛ। ଆଉ ମୁଁ ସେ ଆରଥରକ ବି ଗୋଟେ ବ୍ଲଗ୍ରେ ପକେଇଥିଲି।
ପଶିଲେ ବି ଖରାପ।
ମୁଁ ସବୁ ଦୁଇ ତିନିଟା ଫଟୋ ପକେଇବି ୟାଙ୍କର, ଆଶୁତୋଷ ଭାଇଙ୍କର ଆଉ ତ୍ରିପାଠୀ ଭାଇଙ୍କର, ଦେଖିବ ହେଲା। ସେ ଫଟୋଟା ଟିକେ କହିବି ପ୍ରାଇଭେଟ୍, ଆଉ ପକେଇଦେବି, ଦେଖିଦେବ। ହଉ ଚାଲ, ଖାଇବା ପିଇବା ସରିଲା, DFC blog ସରିଲା, ଆମେ ଯାଉଛୁ ଏବେ ରୁମ୍କୁ। ତ ଆମେ ଯାଇକି ରୁମ୍ରେ ବ୍ଲଗ୍ଟାକୁ ଏଣ୍ଡ କରିବା। ସେଇ ଯାଏଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ ସେକ୍ସନରେ ଜଣେଇବେ। Peace out.